Arundhati Jewellers presents ଆଜିର ଖବର। ରାଜ୍ୟରେ 1,41,000 କୋଟିର ବୃହତ୍ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 42ତମ ଏଚ୍ଏଲ୍ସିଏରେ 12ଟି ପୁଞ୍ଜିନିବେଶକୁ ମଞ୍ଜୁରୀ। ରସାୟନ, ସବୁଜ ଶକ୍ତି, ଆଲୁମିନିୟମ ଉପରେ ଫୋକସ୍। ସୁନ୍ଦରଗଡ଼ରେ କୋଇଲା ରସାୟନ ପ୍ରକଳ୍ପରେ 84,000 କୋଟି ବିନିଯୋଗ କରିବ ଅଦାନୀ। 27ରେ ବାତ୍ୟା, 28ରେ ଲ୍ୟାଣ୍ଡଫଲ୍। ଆନ୍ଧ୍ର ଉପକୂଳରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଡିପ୍ରେସନ। ଦକ୍ଷିଣ ଓଡ଼ିଶା ଉପରେ ପଡ଼ିପାରେ ଅଧିକ ପ୍ରଭାବ। 27ରୁ 29 ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମୀକ୍ଷା। ମୁକାବିଲା ପାଇଁ ସରକାର ପ୍ରସ୍ତୁତ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଭାବିତ ହୋଇପାରେ 15 ଜିଲ୍ଲା। ଗତିପଥ ବଦଳିଲେ ବି ସାମ୍ନା କରିବାକୁ ତୟାର। ଆଲର୍ଟରେ ଜଳସମ୍ପଦ, ପଞ୍ଚାୟତିରାଜ, କୃଷି ଓ ଶକ୍ତି ବିଭାଗ। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉପକୂଳରେ ଲୋକଙ୍କୁ କରାଯାଉଛି ସଜାଗ। ଦେଶକୁ ଲଜ୍ଜିତ କଲା ଇନ୍ଦୋର। ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅସଦାଚରଣ। କ୍ୟାଫେକୁ ଯାଉଥିବା ବେଳେ ଦୁଇ କ୍ରିକେଟରଙ୍କୁ ମୋଲେଷ୍ଟେସନ ଆଟେମ୍ପ୍ଟ। ବାଇକ୍ରେ ପିଛା କରି ମହିଳା ଖେଳାଳିଙ୍କୁ ଅଶାଳୀନ ଭାବେ ସ୍ପର୍ଶ କରି ଜଣେ ଗିରଫ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲା ବିସିସିଆଇ। ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ ଆସିଥିବା ବେଳେ ଅଘଟଣ। ସିଡନୀରେ ରୋକୋ ଶୋ। ଦିନିକିଆରେ ଚମକିଲେ ଦୁଇ ଷ୍ଟାର ବ୍ୟାଟର। 2 ବର୍ଷ ପରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସିଲା ଶତକ। ଓଡିଆଇରେ ସର୍ବାଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହେଲେ ବିରାଟ କୋହଲି। ତୃତୀୟ ଓଡିଆଇରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ହରାଇଲା ଭାରତ।